ଚମ୍ପୁଆ ବ୍ଲକ ଅନ୍ତର୍ଗତ ପ୍ରତାପପଶି ଗ୍ରାମରେ ଦୋଳ ପୂର୍ଣ୍ଣିମା ଅବସରରେ କଣ୍ଢେଇ ନାଚ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ମହାନ୍ତଙ୍କ ପ୍ରଚେଷ୍ଟା ବଳରେ ହୋଇଥିବା ଏହି କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆଧୁନିକତା ଆଳରେ ଓଡ଼ିଶାର ସଂସ୍କୃତି ଲୋକକଳାକୁ ଲୋକେ ଭୁଲିବାକୁ ଆରମ୍ଭ କରିଥିବା ବେଳେ ଏହାକୁ ବଜେଇ ରଖିବାକୁ ଲୁପ୍ତ ପ୍ରାୟ କଣ୍ଢେଇ ନାଚ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା କହିଛନ୍ତି ଆୟୋଜକ।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହ କଥା।